କ୍ଲାସ୍ ଖାତାକୁ ସ୍ୱାଗତ କରୁଛି। ସବସ୍କ୍ରାଇବ୍ ବଟନ୍ଟି ଦବାଇବେ, ତାପରେ ଘଣ୍ଟି ବଟନ୍ଟିକୁ ଦବାଇବେ। ଆଉ ଘଣ୍ଟି ବଟନ୍ରେ ଯଦି ଆପଣ ଷଷ୍ଠ ଶ୍ରେଣୀର ଭିଡ଼ିଓ ଦେଖିବାକୁ ଚାହୁଁଥିବେ କିମ୍ବା ସପ୍ତମ ଶ୍ରେଣୀର ହିଁ କେବଳ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ହେଲେ ପର୍ସନାଲାଇଜ୍କୁ ଦବାଇବେ। ଆଉ ଯଦି ସମସ୍ତ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ହେଲେ ଅଲ୍ରେ ଦବାଇବେ।
ତ ପିଲାମାନେ, ବର୍ତ୍ତମାନ ଆମେ ସମାଧାନ କରିବାକୁ ଯିବା ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟ କେତେ? 9.4। 9.4 ଅଭ୍ୟାସ କାର୍ଯ୍ୟକୁ ଆମେ ବର୍ତ୍ତମାନ ସମାଧାନ କରିବାକୁ ଯିବା। ତ ଦେଖ ପିଲାମାନେ, ଏଠି କ'ଣ ପାର୍ଶ୍ୱ ଚିତ୍ରରେ ଆମର ଏ ବି, ପାର୍ଶ୍ୱ ଚିତ୍ରରେ ଆମର ଏ ବି କାହା ସହିତ ସମାନ ହେଇଛି? ଏ ବି ସି ବି ସହିତ ସମାନ ହେଇଛି। ଠିକ ଅଛି, ଏ ବି ସି ବି ସହିତ ସମାନ ହେଇଛି। ତ ଆଉ ନିମ୍ନରେ ଆଉ ଏ ଡି, ଏ ଡି କାହା ସହିତ? ସି ଡି ସହିତ ସମାନ ହେଇଛି। ତ ଆମ ତ୍ରିଭୁଜ କ'ଣ? ଏ ବି ଡି। ଆମ ତ୍ରିଭୁଜଟା କ'ଣ ହବ? ଆମ ତ୍ରିଭୁଜ ଯୋଉ ହଉଛି, ତ୍ରିଭୁଜ ହଉଛି ଗୋଟେ ଏ ବି ଡି ତ୍ରିଭୁଜ, ଆଉ ଗୋଟେ ହଉଛି ଆମ ତ୍ରିଭୁଜ ହବ, ଆଉ ଗୋଟେ ତ୍ରିଭୁଜ କ'ଣ ହବ? ସି ବି ଡି ତ୍ରିଭୁଜ। ଆମର କ'ଣ ହବ? ସି ବି ଡି ତ୍ରିଭୁଜ। ଠିକ ଅଛି। ତ ଏଠି କ'ଣ ପ୍ରଥମ କହିଛି? ଏ ବି ଡି ସି ବି ଡି କେଉଁ କେଉଁ ବାହୁ ସର୍ବସମ? କେଉଁ କେଉଁ ବାହୁ ସର୍ବସମ? ତ ଏଠି ଆମେ ଦିଆହେଇଛି ଏ ବି ବାହୁ ଆଉ ସି ବି ବାହୁ। ଠିକ ଅଛି। ଆଉ କୋଉ ବାହୁ? ଏ ବି ବାହୁ, ଆଉ ତାପରେ ଅଛି ଆମର ଏ ଡି ବାହୁ, ଆଉ ଏ ଡି ବାହୁ ସମାନ ସି ଡି ବାହୁ। ତାପରେ ଆମର ଆଉ ଗୋଟେ ବାହୁ ହଉଛି ବି ଡି। ବି ଡିଟା ହଉଛି ସାଧାରଣ ବାହୁ। ବି ଡିଟା କ'ଣ? ସାଧାରଣ ବାହୁ। ବି ଡି ହଉଛି ଆମର ସାଧାରଣ ବାହୁ। ଓକେ, ଚିତ୍ରରେ ଥିବା ତ୍ରିଭୁଜ ଏ ବି ଡି ସି ବି ସର୍ବସମ କି? ସର୍ବସମ କି? ତ ଏଠି ଆମ ସର୍ବସମ ହଁ, ହଁ। ଯଦି ତୁମ ଉତ୍ତର ହଁ, କାରଣ ଲେଖ। ତ କାରଣ ହଉଛି, କାରଣ କ'ଣ? ଏ ବି ବାହୁ ହଁ। ତେବେ ଆମ କାରଣଟା ହଉଛି ହଁ, କାରଣ ହଉଛି କ'ଣ? ଏ ବି ବାହୁ ସର୍ବସମ ସି ବି ବାହୁ, ଏ ଡି ବାହୁ ସର୍ବସମ ସି ଡି, ଆଉ ବି ଡି ବାହୁ ସାଧାରଣ ବାହୁ, ସାଧାରଣ ବାହୁ। ଆଉ ଏହା ସର୍ତ୍ତ ହଉଛି କ'ଣ? ବା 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 ସର୍ତ୍ତ ଅନୁସାରେ ସର୍ବସମ। କ'ଣ? ବା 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 ସର୍ତ୍ତ ଅନୁସାରେ, ସର୍ବସମ। ତାପରେ କହିଛି ଗଟା, ଗଟା କ'ଣ କହିଛି? ଏ ବି ଡି କେଉଁ କେଉଁ କୋଣ ସର୍ବସମ? କେଉଁ କେଉଁ କୋଣ ସର୍ବସମ? ଠିକ ଅଛି, କୋଣ ସର୍ବସମ କଣ? ଦେଖ, ଯେହେତୁ ଆମର କୋଉ ଆମର ଏ ବି ବାହୁ ଆଉ ବି ସି ବାହୁ, ଏ ବି ବାହୁ ଆଉ ବି ସି ବାହୁ ତୁମର ଦୁଇଟା ସମାନ ସମାନ ଅଛି। ତ ଆମର ଏଠି କ'ଣ ଏ ବି ଡି କୋଣ ସହିତ ସି ବି ଡି କୋଣ ସମାନ ହବ। ତାପରେ ଏପଟେ ଏ ଡି ବି କୋଣ ସହ ସି ଡି ବି କୋଣ ସମାନ ହବ। ଠିକ ଅଛି, ହେଲା। ତାପରେ ବି ଡି କେଉଁ କେଉଁ କୋଣକୁ ସମଦ୍ୱିଖଣ୍ଡ କରେ? ବି ଡି ହଉଛି ଆମର ଏ ବି ସି କୋଣକୁ ଏବଂ ଏ ଡି ସି କୋଣକୁ, ଠିକ ଅଛି, ସମଦ୍ୱିଖଣ୍ଡକ କରେ। ତ୍ରିଭୁଜ ଏ ବି ଡି ସର୍ବସମ ଲେଖିବା ଠିକ ହେବ କି? ତୁମର କାରଣ ଦର୍ଶାଅ। ହଁ, ଠିକ ହବ। ହଁ, ଠିକ ହେବ, କାରଣ ଏହା ବା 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 ସର୍ତ୍ତ ପାଳନ କରୁଛି, ବା ବା ସର୍ତ୍ତ ପାଳନ କରୁଛି, ବା ବା ସର୍ତ୍ତ ପାଳନ କରୁଛି। ତାପରେ ଦେଖ, ତାପରେ ଆମେ ଯିବା 2 ନମ୍ବରକୁ।
2 ନମ୍ବରଟା କ'ଣ କହୁଛି? ଦୁଇଟି ସର୍ବସମ ତ୍ରିଭୁଜ ଅଙ୍କନ କରି ପ୍ରମାଣ କର ଯେ ସର୍ବସମ ତ୍ରିଭୁଜ ସର୍ବସମ ବାହୁମାନଙ୍କର ସମ୍ମୁଖୀନ କୋଣମାନେ ଅନୁରୂପ। ଠିକ ଅଛି, ଦେଖ ଏଠି ତ୍ରିଭୁଜ PQR Q ମଧ୍ୟରେ ଦେଖ, ଏଠି ଆମର କ'ଣ ଦେଇଛି ଦେଖ, ଆମର ଦତ୍ତ ଦେଇଛି ଦୁଇଟା ତ୍ରିଭୁଜ ଦେଇଛି, ଦୁଇଟା ତ୍ରିଭୁଜ ତୁମର ଏଠି ଦତ୍ତ ଦେଇଛି। ଗୋଟେ ତ୍ରିଭୁଜ ହେଉଛି ABC, ଆଉ ଗୋଟେ ତ୍ରିଭୁଜ ହେଉଛି PQR। ତ ଦେଖ ଆମର ଦତ୍ତ କ'ଣ, ଆମ ଦୁଇଟା ତ୍ରିଭୁଜ ଦେଇଛି ABC PQR। ତ AB ସମାନ କ'ଣ ଦେଇଛି? PQ ଦେଇଛି, ଆଉ BC ସମାନ କ'ଣ ଦେଇଛି? QR ଦେଇଛି, QR ଦିଆ ହେଇଛି। ଠିକ ଅଛି, ତ QR ଆମର ଦତ୍ତ ଦିଆହେଇଛି, ଦତ୍ତ ଆମର କ'ଣ ଅଛି? ଦତ୍ତ ଏତିକି ଅଛି। ତ ତାପରେ କହୁଛି କୋଉଟା କ'ଣ? CA ସହ PQR କେଉଁ ବାହୁର ଦୈର୍ଘ୍ୟ ସମାନ ହେଲେ ସର୍ବସମ ହବ? ତ CA ସହିତ ଆମର RP, CA ସହିତ କିଏ? CA ସହ ଏଠି ଆମର କେଉଁ ବାହୁ? ଏଠି ଆମର ହବ RP, RP ବାହୁ। କେଉଁ ବାହୁ? PQR ର RP ବାହୁର ଦୈର୍ଘ୍ୟ, RP ବାହୁର ଦୈର୍ଘ୍ୟ ସମାନ ହେଲେ ତ୍ରିଭୁଜ ସର୍ବସମ ହବ। ତାପରେ ତ୍ରିଭୁଜ ABC ସର୍ବସମ PQR ହେଲେ ଶୂନ୍ୟ ସ୍ଥାନ କଣ ଲେଖ। A ର ଅନୁରୂପ କଣ ହବ? P ହବ। ଶୀର୍ଷବିନ୍ଦୁ B ର ଅନୁରୂପ କିଏ ହେବ? Q ହେବ। ଶୀର୍ଷବିନ୍ଦୁ C ର ଅନୁରୂପ କିଏ ହେବ? R। ଠିକ ଅଛି, ତ ଏଇଠି ଆମର ଉତ୍ତରଟା ଏଇଟା ଆମେ ଟିକେ କ୍ଲିୟରଲି ଦେଖା ଭିଜିବଲ ହେବା କଥା RP। ତାପରେ ଆମେ 3 ନମ୍ବରକୁ ଯିବା। ଦେଖ, ନିମ୍ନସ୍ଥ ବାହୁ ବାହୁ ସର୍ବସମତା ସର୍ତ୍ତ ଅନୁସାରେ ସର୍ବସମ ହେଉଥିବା ତ୍ରିଭୁଜ ମାନଙ୍କର ନାମ ଲେଖ। ତ ଦେଖ ଏଠି ଆମ ତ୍ରିଭୁଜ ଦିଆହେଇଛି, ଗୋଟେ ତ୍ରିଭୁଜ ଦିଆହେଇଛି ଦେଖ ABC, ABC, ଆଉ ଗୋଟେ ଏଟା ହଉଛି PQR। କଣ ଦେଖ ଏଠି ଆମେ ଏ ତ୍ରିଭୁଜଟା ପୁରା ସମାନ ତ୍ରିଭୁଜ ଅଙ୍କନ କରିବାକୁ ଚେଷ୍ଟା କରିବା। ତ ଏଠି ଆମର କଣ, ଏଠି ଆମେ ନେବା P ଆଉ Q, P ଆଉ Q। ତାପରେ ଆମେ କଣ କରିବା, P ରୁ A ପ୍ରତି, P ରୁ A 3 ସେଣ୍ଟିମିଟରର, ମାନେ P ରୁ ଗୋଟେ 3 ସେଣ୍ଟିମିଟର କେତେ 3 ସେମିର ଚାପ ନେବା, ଆଉ Q ରୁ ଆଉ ଗୋଟେ ଚାପ କେତେ 2.5 ସେଣ୍ଟିମିଟରର ନେବା। ହେଲେ ଆମର ଏଇଟା ଛେଦ ବିନ୍ଦୁ ଯୋଉଟା ହବ ସେଟାକୁ ଆମେ ନାମ ଦେବା କଣ? R। ଛେଦ ବିନ୍ଦୁ R ନାମ ଦେଲା ପରେ ଆମେ କଣ ଏଠୁ ଯୋଗ କରିଦେବା, ଆମେ ଯୋଗ କରିଦେବା। ବର୍ତ୍ତମାନ ଆମର କଣ ହେଲା ଦେଖ, AB ଆମର ସହ PR, AB ସହ PR 3 centimetre ହଉଥିବ। ହଁ, ଏଟା 3 ସେଣ୍ଟିମିଟର ହଉଛି। ଆଉ ଏଟା AC ସହିତ RQ 2.5 centimetre ହଉଥିବ, ଆଉ ଏଟା ଆମର 4 ସେଣ୍ଟିମିଟର ହଉଥିବ। ତ ଏଠି ଆମେ କହିପାରିବା ତ୍ରିଭୁଜ ABC ସର୍ବସମ ତ୍ରିଭୁଜ ABC, ମାନେ A ର ଅନୁରୂପ କୋଉଟା? A ର ଅନୁରୂପ R, ତାପରେ B ର ଅନୁରୂପ କିଏ? P, C ର ଅନୁରୂପ ଶୀର୍ଷବିନ୍ଦୁ କିଏ? Q। ତ ଆମର ଏ ଯୋଉ ଅନୁରୂପ ଶୀର୍ଷବିନ୍ଦୁ ଗୁଡ଼ିକ ଅନୁରୂପ ହଉଥିବା ଦରକାର। ତ A ର R, B ର P, C ର Q। ତ ଆମର ଏଇ ତ୍ରିଭୁଜ ଦୁଇଟା ସର୍ବସମ, ଏଟା ରାଇଟ, ସର୍ବସମ ଦୁଇଟା। ତାପରେ ଆମେ ଦେଖିବା ଖଟାକୁ ଦେଖିବା। ଖରେ ଆମେ ଦେଖିବା, ଖରେ ଆମେ କେମିତି କରିବା? ଖରେ ଆମେ ଅଙ୍କନ କରିବା। ପ୍ରଥମେ ଆମେ AD ନାମକ ଗୋଟେ ନେବା, AD। ତ ଏଠି ତୁମର ଦେଖ AD କେତେ? 3.5, AD ହଉଛି 3.5, AD। ତ ଆମେ ଦେଖିବା ଏଟା ହଉଛି ଆମର କେତେ? 3.5। ତ ଏଠି ଆମେ ଦେଖୁଛେ AD, ଆମର ଏଠି ଦୁଇଟା ତ୍ରିଭୁଜ ଅଛି, ଗୋଟେ ହଉଛି ତ୍ରିଭୁଜ AD, ABD, ABD, ଆଉ ଗୋଟେ ତ୍ରିଭୁଜ କଣ ଅଛି? ACD, ACD। ତ ଆମେ ଏଇ ଦୁଇଟା ତ୍ରିଭୁଜ ସର୍ବସମ କି ନାହିଁ ଦେଖିବା। ଦେଖ ଆମର ଏଠି ଯୋଉ AB ଆଉ AC ସମାନ ଅଛି, AB ଆଉ AC ଆମର କଣ ସମାନ ଅଛି।
ତାପରେ ଏଇଟା BD, BD CD, BD ଆଉ CD ବି ସମାନ ଅଛି। ତ ଆଉ ଏଇଟା ହେଉଛି ଆମର AD ହେଉଛି କ'ଣ? ଆମର AD ହେଉଛି ଆମର ସାଧାରଣ ବାହୁ। AD କ'ଣ? ସାଧାରଣ ବାହୁ। ଅର୍ଥାତ୍ ଏଟା ଆମର ବା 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 ସର୍ତ୍ତ ଅନୁସାରେ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ ACD। କ'ଣ? ଏଇଟା ଆମର ସର୍ବସମ, ଏଟା ବି ଆମର ସର୍ବସମ। ଠିକ ଅଛି। ତାପରେ ଆମେ ସିଟା ଦେଖିବା। ସି ରେ ଆମେ ଏଠି କ'ଣ ଦେଖୁଛେ? ସି ଦେଖ, ସି ରେ ଇଏ କହିଛି ବି ସି ଆଉ ଏଫ ଇ କୋଉଠି ଅଛି? ଏଟା ବୋଧ ହୁଏ ଏଟା ସିଏ MN 3 centimetre ଆଉ RT 3 centimetre ବୋଧେ। କ୍ୱେଶ୍ଚନରେ ଏହା କହିବାକୁ ଚାହୁଁଛି ଏଠି, କାରଣ ବି ସି ଆଉ ଇ ଏଫ ଇ ବିନ୍ଦୁ ଆମର ନାହିଁ। ତ ଦୁଇଟା ଯୋଉଟା ଆମର ଅଜଣା ଅଛି ମୂଲ୍ୟ, ସେଟା ହଉଛି MN ର ବାହୁର ମୂଲ୍ୟ ଆଉ RT ବାହୁର ମୂଲ୍ୟ, ଦୁଇଟା ଆମର ଅଜଣା ଅଛି। ତ ଆମେ ବର୍ତ୍ତମାନ ଦେଖିପାରିବା କି ଆମର ଯୋଉ LMN ତ୍ରିଭୁଜ ଅଛି, LMN ତ୍ରିଭୁଜ ଆମେ ଦେଖିବା, LN କ'ଣ MN MN LM ଏତିକି 5 ସେଣ୍ଟିମିଟର ଏଟା। ତ ଆମେ ବର୍ତ୍ତମାନ ଚିତ୍ର କରିକି ଦେଖିବା ଆର ତ୍ରିଭୁଜଟା ଯୋଉଟା RTS, RTS ଟା କେମିତି ସମାନ ହେଉଛି। ତ MN MN ଅର୍ଥାତ୍ ଆମର ଏଠି ହେବ TR T TR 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 ରୁ ଗୋଟେ ବାହୁ ଏପଟେ ଯାଇଛି, ଆମେ କେତେ 4 ସେଣ୍ଟିମିଟର ନେବା, ଆଉ ଆର୍ ରୁ ଗୋଟେ ବାହୁ ଆମେ କେତେ 4 କାଟିବା, ବିନ୍ଦୁର ଛେଦ ବିନ୍ଦୁର ନାଁ ଦେବା ଏସ୍, ଏଟାକୁ ଆମେ ଯୋଗ କରିବା। ଠିକ ଅଛି। ତ ଏଇଟା ଆମର ଧର 3 ସେଣ୍ଟିମିଟର ଏଇଟା, ଆଉ SR ଟା କେତେ 5 ସେଣ୍ଟିମିଟର, 5 ସେଣ୍ଟିମିଟର। ଠିକ ଅଛି। ତ ଦେଖ ଆମର ଏଠି ଯୋଉ ତ୍ରିଭୁଜ, ଆମର ଏଠି ତ୍ରିଭୁଜ LMN ସହ LMN ସହ LMN, ତ ଏଟା ତ୍ରିଭୁଜ କ'ଣ ହବ? STR, S LMN, ତ STR ତ୍ରିଭୁଜ ସର୍ବସମ ହବ, STR ସର୍ବସମ ହେବ। କାରଣ କ'ଣ? କାରଣ ହଉଛି ବା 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 ସର୍ତ୍ତ, ବା ବା ସର୍ତ୍ତ। ଏଠି ଆମର ତିନୋଟି ବାହୁ ସମାନ ହଉଛି। ତୁମେ ଦେଖ MN ସହ ତୁମର କ'ଣ ହଉଛି? TR ସମାନ ହଉଛି, MN ସହ TR ସମାନ ହଉଛି, ଆଉ ତାପରେ ସର୍ବସମ ହଉଛି। ଆଉ LM ସହ LM ସହ କୋଉ ବାହୁଟା ହଉଛି? ST ବାହୁ ସର୍ବସମ ହଉଛି। ତାପରେ ତୁମର LN ସହିତ ବା NL ସହିତ ତୁମର କୋଉ ବାହୁ ସର୍ବସମ ହଉଛି? RS ବାହୁ ସର୍ବସମ ହଉଛି। ତ ଆମର ବାବା ବା ସର୍ତ୍ତ ଅନୁସାରେ ଏଇ ଦୁଇଟା ସର୍ବସମ ହେଉଛନ୍ତି। ଠିକ ଅଛି।